ଗତ ଜୁଲାଇ 20 ଚଲୋ ସଂସଦ ରାଲି ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନରେ ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ଚିହ୍ନଟ କରିବା ପାଇଁ କକ୍ରୋଚ ଜନତା ପାର୍ଟି ତଥା ସିଜେପି ଏକ ସ୍ୱତନ୍ତ୍ର ୱେବସାଇଟ୍ ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ୱେବସାଇଟ୍ ମାଧ୍ୟମରେ ଆନ୍ଦୋଳନକାରୀଙ୍କଠାରୁ ଫଟୋ, ଭିଡିଓ ସଂଗ୍ରହ କରାଯାଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯିବ। ଦିଲ୍ଲୀ ପୋଲିସ ମାମଲା ରୁଜୁ ନ କଲେ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ଦଳ ନିଷ୍ପତ୍ତି ନେଇଛି। ତେବେ ଶୁକ୍ରବାର ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ରାଲି ସମୟରେ ପୋଲିସ କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ମହିଳା ପ୍ରଦର୍ଶନକାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ଏବଂ ନିର୍ଯାତନା ଦେଇଥିବା ପ୍ରତ୍ୟେକ ଅଧିକାରୀଙ୍କୁ ଚେତାବନୀ ଦିଆଯାଉଛି ଯେ ଦଳ ଏହି ଘଟଣାରେ ନୀରବ ରହିବନି। ସେ ଆହୁରି କହିଛନ୍ତି, ପ୍ରଦର୍ଶନକାରୀମାନେ ପୋଲିସ ଆକ୍ରମଣର ଭିଡିଓ ଏବଂ ଫଟୋ ନୂତନ ୱେବସାଇଟ୍ରେ ଅପଲୋଡ୍ କରନ୍ତୁ। ସିଜେପି ଟିମ୍ ଏହି ସମସ୍ତ ତଥ୍ୟ ଯାଞ୍ଚ କରି ପୋଲିସ ଅଧିକାରୀଙ୍କୁ ଚିହ୍ନଟ କରିବ। ଯଦି ଦିଲ୍ଲୀ ପୋଲିସ ଏଫଆଇଆର ରୁଜୁ ନ କରେ, ତେବେ ସାରା ଭାରତର ଆଇନଜୀବୀଙ୍କ ସହାୟତାରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କାର୍ଯ୍ୟାନୁଷ୍ଠାନ ସହିତ ତାଳ ମିଳାଇ ତୃଣମୂଳ କଂଗ୍ରେସର ପୂର୍ବତନ ରାଜ୍ୟସଭା ସଦସ୍ୟ ସାକେତ ଗୋଖଲେ ମଧ୍ୟ ଜୁଲାଇ 20 ପୋଲିସ କାର୍ଯ୍ୟାନୁଷ୍ଠାନର ଫଟୋ, ଭିଡିଓ ଓ ଅନ୍ୟାନ୍ୟ ପ୍ରମାଣ ପଠାଇବାକୁ ଛାତ୍ରଛାତ୍ରୀ ଏବଂ ପ୍ରଦର୍ଶନକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ପ୍ରମାଣଗୁଡ଼ିକ ଯାଞ୍ଚ କରାଯାଇ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।